ସେକ୍ସ, ବିବାହ ଆଉ ଧୋକା। ସବୁବେଳେ ପୁଅମାନେ ଧୋକା ଦେବା କଥା ଆପଣ ଶୁଣିଥିବେ, ହେଲେ ଏଠାରେ କାହାଣୀ କିଛି ଅଲଗା। ଏଥର ଜଣେ ଝିଅ ସବୁ ସରିବା ପରେ ପୁଅକୁ ଧୋକା ଦେଇଛି। ଏ କାହାଣୀ ଅଲଗା ଲାଗୁଥିଲେ ମଧ୍ୟ ସତ ଅଟେ। ରାଜଧାନୀର ଭରତପୁର ଅଞ୍ଚଳରେ ଘଟିଛି ଏହି ଘଟଣା। ସୋସିଆଲ ମିଡିଆରେ ପ୍ରେମ ହେଲା, ଏତେ ବଢ଼ିଗଲା ପ୍ରେମ ଯେ ତାହା ବିବାହର ରୂପ ନେଲା। ପୁରୀ ଜିଲ୍ଲା ବ୍ରହ୍ମଗିରିର ମୀନକେତନ ମଙ୍ଗରାଜ ଭରତପୁରର ଏକ ଗେଷ୍ଟ ହାଉସରେ କାମ କରୁଥିଲେ। ସେତିକିବେଳେ ଶଙ୍ଖଣା ଗାଁର ଜୟନ୍ତୀ ନାମକ ଜଣେ ଯୁବତୀଙ୍କ ସହ ଇନଷ୍ଟାଗ୍ରାମରେ ପ୍ରେମ ହୋଇଥିଲା। ଉଭୟଙ୍କ ପ୍ରେମ ବଢ଼ିବା ପରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଜୟନ୍ତୀଙ୍କ ପରିବାର ଏହାକୁ ବିରୋଧ କରୁଥିଲେ, ହେଲେ ଝିଅର ଜିଦ୍ ଆଗରେ ହାର ମାନି ବାହାଘର କରିଥିଲେ ପରିବାର। ମୀନକେତନ ଓ ଜୟନ୍ତୀଙ୍କ ବିବାହ ପରେ ସେମାନେ ଏକାଠି ମଧ୍ୟ ରହୁଥିଲେ। ହେଲେ ବାହାଘର ଚଉଠି ପରଠାରୁ କଣ ହେଲା କେଜାଣି, ଜୟନ୍ତୀ ଆଉ ମୀନକେତନଙ୍କ ପାଖରେ ରହିବାକୁ ମନା କରିଦେଲେ। ଏପରିକି ଅଲଗା ଘରେ ସେ ରହିଲେ। ଏମିତି କିଛି ଦିନ ଚାଲିବା ପରେ ଜୟନ୍ତୀ ଆଉ କାହା ସହ ମୋବାଇଲରେ ଚାଟ୍ କରୁଥିବା ମୀନକେତନ ଜାଣିବାକୁ ପାଇଥିଲେ। ଏହାକୁ ମୀନକେତନ ବିରୋଧ କରିବାରୁ ସେ ଘର ଛାଡ଼ି ଯିବା କଥା କହିଥିଲେ।
ଦିନ ଝିଅ ଗଲାଣି ମାନେ ମୁଁ କାହା ପାଖରେ ଶୋଇଥିବ, କାହା ପାଖରେ କ'ଣ କରୁଥିବ ମୁଁ ଜାଣିନି ନା। ମୁଁ କେମିତି କୋଉ ହିସାବରେ ତାକୁ ରଖିବି ଘରେ ଆଣିକି? ଯଦି ତାକୁ ରାତି ବାଜି ଘରେ ରଖିବ, ଲୋକ ମୋତେ କ'ଣ କହିବେ ସାଇରେ?
ଏବେ ଯଦି ତୁମ ସ୍ତ୍ରୀ ଫେରିକି ଆସେ, ତୁମେ ତାକୁ ଗ୍ରହଣ କରିବ?
ମୁଁ ଆଉ ଗ୍ରହଣ କରିବିନି କିଛି।
କାହିଁକି?
ସେମାନେ ଏଦିନ ଝିଅ ଗଲାଣି ମାନେ ମୁଁ କାହା ପାଖରେ ଶୋଇଥିବ, କାହା ପାଖରେ କ'ଣ କରୁଥିବ ମୁଁ ଜାଣିନି ନା। ମୁଁ କେମିତି କୋଉ ହିସାବରେ ତାକୁ ରଖିବି ଘରେ ଆଣିକି? ଯଦି ତାକୁ ରାତି ବାଜି ଘରେ ରଖିବ, ଲୋକ ମୋତେ କ'ଣ କହିବେ ସାଇରେ?
ବାହାଘରର 2 ମାସ ପରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଜୟନ୍ତୀ ବାହା ହୋଇ ମଧ୍ୟ ଅନ୍ୟ ପୁରୁଷ ସହ କଥା ହେଉଥିବାରୁ ମୀନକେତନ ତାଙ୍କୁ ବୁଝାଇଥିଲେ, ହେଲେ ସେ ବୁଝିନଥିଲେ। ଏବେ ଗତ 7 ଦିନ ତଳେ ଜୟନ୍ତୀ ଅନ୍ୟ ପୁଅ ସହ ପଳାଇଛନ୍ତି। ଏହି ଘଟଣାରେ ମୀନକେତନ ଓ ତାଙ୍କ ପରିବାରବର୍ଗ ଥାନାରେ ଏତଲା ଦେଇଛନ୍ତି।
ଗୋଟେ ପିଲା ସାଥିରେ ସେ ଚାଟିଂ କରୁଥିଲା ବାହାଘର 4 ଦିନ ପରେ। ଭିଡ଼ିଓ କରିବାରେ ଆମେ ତାକୁ କହିଲୁ, ତୁ ତ ଝିଅ ଭିଡ଼ିଓ କାହିଁ କରୁଛୁ? ବାହା ହେଇକି ଆଇଲୁ 4 ଦିନ ହେଇଛି, ଲୋକ ସବୁ ଦେଖିବେ, ଖରାପ ଭାବିବେ, ତୁ ଭିଡ଼ିଓ ଫିଡ଼ିଓ କରେ ନା। କହିବାରେ ସେ ସେଠୁ ଭିଡ଼ିଓ କରୁଥିଲା, ମୁଁ ଆଉ କିଛି କହିଲିନି। 3-4 ଦିନ ପରେ ଦେଖିଲାକୁ ତାକୁ ସେ ଗୋଟେ ପିଲା I love ଲେଖିକି ପଠେଇଲା। ପଠେଇବା ପରେ ସେଠୁ ପୁଅ ପଢ଼ିଲା, ପଢ଼ିକି ପଚାରିଲା, ମୁଁ ତ ତୋ ବାହା ହେଇକି ଆଇଲି, ମୁଁ ତୋ ସ୍ୱାମୀ, ସିଏ ଟୋକାଟା କିଏ ତୋତେ I love you ପଠଉଛି ବୋଲି ପୁଅ ତାକୁ ପଚାରିଲା।
ଜୟନ୍ତୀ ଟଙ୍କା ଓ ସୁନା ନେଇ କୁଆଡ଼େ ପଳାଇଛନ୍ତି ବୋଲି କୁହାଯାଉଛି। ତେବେ ଆପଣ କୁହନ୍ତୁ, ଏମାନେ ପ୍ରେମ ବିବାହ କଲେ, ହେଲେ ଚଉଠି ପରେ କଣ ହେଲା ଏମିତି ଯେ ମୀନକେତନଙ୍କୁ ଛାଡ଼ି ଜୟନ୍ତୀ ଅନ୍ୟ ପୁଅ ସହ ପଳାଇଲେ? ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।